ମନକୁ ଛୁଇଁ ସାରିଲାଣି ପିକ୍ଚର। କାଲି ଏଇଟା ଗୋଟେ ରେକର୍ଡ ସୃଷ୍ଟି ହେଲା, ମିଡ୍ ନାଇଟ୍ରେ ଶୋ ହେବା ଏବଂ ହାଉସଫୁଲ୍ ରହିବା, ଏଇଟା ଗୋଟେ ଇତିହାସ ରଚିଦେଲା ବୋଲି। ଆଗରୁ କେବେ ବି ଏମିତି ହେଇନଥିଲା। ତେଣୁ ଯେଉଁ କଣ୍ଟା ପାଇଁ ସମସ୍ତେ ଉନ୍ମାଦନା ଥିଲେ, ସେ କଣ୍ଟାର ପରିସମାପ୍ତି ଘଟିଛି ଏବଂ ସବୁ ଦର୍ଶକମାନେ ଏବେ ହଲ୍କୁ ଆସିକି ଜାଣିପାରୁଛନ୍ତି ଯେ କଣ୍ଟା କାହାର ବୋଲି। ତେଣୁ ନିଶ୍ଚିତ ଭାବରେ ଏଇ ରଜ ବଜାରରେ ନିଶ୍ଚିତ ଭାବରେ ଭଲ ଏଇ ପିକ୍ଚରଟି ବହୁତ ବଢ଼ିଆ ଦର୍ଶକମାନଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଏ ସିନେମାଟିକି ଆସିକି ଦେଖନ୍ତୁ।
ଭାଇ, ଆପଣଙ୍କ ଏଥିରେ ଭୂମିକା କ'ଣ ଅଛି?
ମୋର ଏଥିରେ ଭୂମିକା ଅଛି, ମୁଁ ଗୋଟେ ଗାଁର ମୁଖିଆ, ଯିଏକି ଯାହା ପାଇକି ଏତେ ସବୁ ଘଟୁଛି। ତେଣୁ ଦେଖନ୍ତୁ, ଫିଲ୍ମଟା ଦେଖିଲେ ଜାଣିପାରିବେ।
ସାର୍, ଏଇ ଯୋଉ ଷ୍ଟୋରି ଆକ୍ଚୁଆଲି
ସସ୍ପେନ୍ସ, ଏକଦମ ସସ୍ପେନ୍ସ, ସସ୍ପେନ୍ସ, ଏକଦମ ସସ୍ପେନ୍ସ।
ସସ୍ପେନ୍ସ ଷ୍ଟୋରି। ଆଜ୍ଞା।
ଓଡ଼ିଶାବାସୀଙ୍କୁ କ'ଣ କହିବେ ଚଳଚ୍ଚିତ୍ର ଦେଖିବାକୁ?
ନିଶ୍ଚିତ ଭାବରେ ଯେହେତୁ ଓଡ଼ିଆ ଚଳଚ୍ଚିତ୍ରକୁ ଓଡ଼ିଆ, ଆମେ ଓଡ଼ିଆ ଲୋକ ଏବଂ ଓଡ଼ିଆ ମାଟିରେ ଜନ୍ମ, ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ନିହାତି ଦରକାର।
ଆଉ ଗୋଟେ କଥା, ଏଟା ରଜ ପାଇଁ ରିଲିଜ ହେଇଛି ଯେ, କିନ୍ତୁ ଛୋଟ ବୋଲି ନାଁ ଦିଆହେଇଛି।
ନିଶ୍ଚିତ, ତାଙ୍କରି ମାନଙ୍କ ପାଇଁ ତ ବେଶୀ ଏଇଟା ହେଇଛି। ତେଣୁ ସେ ସେଇଥିପାଇଁ ତ
ଭୂତ ନାଁ ଦେଇଛନ୍ତି, ପିଲା ତ ଦେଖିକି ଡରିବେ ଫିଲ୍ମ।
ଡରିବେନି, ଜମା ଡରିବେନି, ଏଥିରେ କିଛି ଡରିବାର ନାହିଁ, ବରଂ ଏନ୍ଜୟ କରିବେ ଫିଲ୍ମ ଟିକେ ଆସିକି ସେମାନେ।
ତାହେଲେ ଏଥର ବାବୁସାନ ନିଶ୍ଚିତ ରଜର ରାଜା ହେବେ।
ହଁ, ନିଶ୍ଚିତ, 100%, ଆଉ ଏଥିରେ କେହି କାଟିପାରିବେନି।
ଏ ଫିଲ୍ମ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ପାଇବ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ, କାରଣ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଅଛି, ଫଟୋଗ୍ରାଫି ବହୁତ ବଢ଼ିଆ ଅଛି, ଡିରେକ୍ସନ୍ ବହୁତ ବଢ଼ିଆ ଅଛି। ଆଉ ବେସିକାଲି ଟିକି ଆମର ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି।
ବାବୁସାନ, ଅର୍ଚ୍ଚିତାଙ୍କୁ ନେଇ କ'ଣ କହିବେ?
ବାବୁସାନ, ଅର୍ଚିତ, ସିଏ ତ ଏକଦମ ଷ୍ଟାର ସେମାନେ।
ବହୁତ ଦିନ ପରେ ଯୋଡ଼ି ଫେରିଛି।
ନିଶ୍ଚିତ ଭାବରେ ସିଏ, ତାଙ୍କ ବିଷୟରେ କହିବାକୁ ଆଉ କିଛି ବାକି ନାହିଁ, କାରଣ ସେମାନେ ଷ୍ଟାର ସେମାନେ।
ତାପରେ ଆହୁରି ତାପରେ ତାଙ୍କର ମମି ଅପରାଜିତା ବି ଏଥିରେ ଆପଣଙ୍କର ପଛରେ ଲିଡିଂ କରୁଛନ୍ତି।
ନିଶ୍ଚିତ, ସେଇ କଥା କହିଲି ବା, ଟିକି ଅପାଙ୍କର ଅଭିନୟ ବହୁତ ବଢ଼ିଆ ହେଇଛି ଆଉ ବହୁତ ହାର୍ଟ ଟଚ୍ କରିଛି ସମସ୍ତଙ୍କୁ, ବହୁତ ବଢ଼ିଆ ଅଭିନୟ କରିଛନ୍ତି।
Thank you.
Thank you.